ଗ୍ୟାସ୍ ଲଗାଉ ଲଗାଉ ହୁତୁ ହୁତୁ ହେଇ ଜଳିଲେ ପାଚିକା। ବିକଳ ହେଇ ସ୍କୁଲ ଭିତରକୁ ଧାଇଁଯିବା ବେଳେ କମ୍ବଳରେ ଘୋଡ଼େଇ ନିଆଁ ଲିଭାଇଲେ ଅନ୍ୟ ସହଯୋଗୀଙ୍କ ସହ ଶିକ୍ଷକମାନେ। ପୁରା ସ୍କୁଲ ଯେମିତି ଭୟରେ ଥରୁଥିଲା। ପାଚିକାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯିବାରୁ ଦେହର ଲୋମ ସବୁ ପୋଡ଼ି ଯାଇଥିବା ବେଳେ ଜଙ୍ଘ, ପେଟ ସହ ଗୋଡ଼ ମଧ୍ୟ ପୋଡ଼ିଯାଇଛି। ସେ ନିଜେ ଭୟଭୀତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ସକାଳୁ ସକାଳୁ ସ୍କୁଲରେ ହୁରି ପଡ଼ିଗଲା। ଗାଁ ସାରା ଲୋକେ ଆତଙ୍କିତ ହେଇ ଦୌଡ଼ିଲେ ସ୍କୁଲକୁ।
ପଡ଼ିଆ ଯୋଗାଡ଼ିକି ଚୁଲି ନଗାଲାକୁ, ଗ୍ୟାସ୍ ନଗାଲାକୁ ଆଉ ଧାପ ନାକା ଜଳିଗଲା। ସେ ଘରେ ପୁରା ନିଆଁ ହେଇଗଲା। ମୁଁ ତାକୁ ଟାଣିକି ଘିନିକି ଆଇଲି।
ତାଙ୍କର କେଉଁଠି କେଉଁଠି ପୋଡ଼ି ଯାଇଛି?
ତାଙ୍କର ଗୋଡ଼ ପୋଡ଼ି ଯାଇଛି ଆଉ ଗାଲରୁ ଟିକେ ପୋଡ଼ି ଯାଇଛି, ହାତରୁ ଟିକେ ପୋଡ଼ି ଯାଇଛି। ହଁ, ସାର୍ କହିଥିଲେ। ମୁଁ କହିଲି, ସାର୍ କାଲି ଆମେ ଯାଇକି କହିছি, ଆମେ ସାର୍ ଏଇରକମ ହେଇଛି। କହିଲେ ସେ କିଛି ନାହିଁ, আমাদেরকে এরকম କଥା କହିଲା। ତାପରେ ଆମେ ଖାଲି କାଲି ରାନ୍ଧିକି ଆମେ ଯାଇଛେ, 2ଟା ହେଲା ସ୍କୁଲରୁ। ତାପରେ ଆଉ ଏତିକି କଥା ତ ଆଜି ସକାଳ ଆଉ।
ଆପଣ ସ୍କୁଲରେ ଜଣେଇଥିଲେ, କିନ୍ତୁ କୌଣସି କାମ
ନା। ଏଇ ଆମ ଲାଲା ସାର୍ ଗଲେ, ନୂଆ ସାର୍ ତ କେଦିନ ରହେ, କେଦିନ ରହେନି। ହେଡ଼ମାଷ୍ଟର କେଦିନ ରହେ, କେଦିନ ରହେନି। ଏଇ ସାର୍କେ ଆମେ କହିଥିଲୁ।
ସ୍କୁଲ ଆସନ୍ତି କେତେ ଟାଇମ୍?
ସିଏ ଆସେ ଠିକ୍ ଟାଇମ୍ରେ, କେତେବେଳେ 2ଟା ହେଲା, 3ଟା ହେଲା, ତାର ଠିକ୍ ଠିକଣା ନାହିଁ, ପଳେଇ ଯାଆନ୍ତି, ମୋର କାମ ଅଛି ବୋଲି ଯାଆନ୍ତି।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ କାଣ୍ଡଗରଡ଼ି ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳ 7:30 ସମୟରେ ବିଦ୍ୟାଳୟରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ କରି ଅଗ୍ନିକାଣ୍ଡ ହେବାରୁ ରୋଷେଇ କରୁଥିବା ପାଚିକାଙ୍କ ଶାଢ଼ୀରେ ନିଆଁ ଲାଗି ଗୋଡ଼ ଓ ଦେହରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ବିଦ୍ୟାଳୟର ଶିକ୍ଷକ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସହଯୋଗୀଙ୍କ ସହ ମିଶି ନିଆଁକୁ ଆୟତ୍ତ କରି ପାଚିକାଙ୍କୁ ଚିକିତ୍ସାଳୟକୁ ନେଇଥିଲେ।
7:30 ବେଳେ ଆସିକି ଗ୍ୟାସ୍ଟା ଲଗେଇଦେନି। ମୁଁ ସାର୍ଙ୍କୁ କହିଥିଲି, ସାର୍ ଗ୍ୟାସ୍ଟା ବାସନା ହେଉଛି, ମୋର ନାଗିଗଲା। ମୁଁ ସାର୍ଙ୍କୁ ସାନିଆରେ ଘୁଷୁରିକି ବାହାରି ଆସିକି ସାର୍ଙ୍କୁ ଡାକିନି। ସାର୍ ବୁରା ନେଇକିରି ମାଣ୍ଡିଏ ଦେଲେ। ଆମ ଗାଁ ଛୁଆ ଗୋଟେ ଆସିକି ମାଣ୍ଡିଏ ଦେଲେ। ତାପରେ କମିଲାନି। ତାପରେ ହେଉଛି ମୁଁ ଶାଢ଼ୀଟାକୁ ପଳେଇନି ଘରକୁ, ଯାଇକି ଶାଢ଼ୀ କାଢ଼ି ପକେଇଲି। ଗୋଟା ପୋଡ଼ି ଯାଇଛି, ଏଇ ରୁମ୍ ଗୁଡ଼ାକ ସବୁ ପୋଡ଼ି ଯାଇଥିଲା। ତାପରେ ସାର୍ ଗୋଟେ କମ୍ବଳ ନେଇକିରି, ଓଦା କମ୍ବଳ ନେଇକି ସେ ଟାଙ୍କି ଉପରେ ମାଣ୍ଡିଏ ଦେଲେ, ଫେର ନିଭିଗଲା। ତାପରେ ହେଉଛି ଆସିକି ଗୋଡ଼ ଫୋଡ଼ ଧୋଇକି ତେଲ ଫେଲ ମଲମ ଫଲମ ମାରିନି ଆଉ।
ପାଚିକାଙ୍କ କହିବା ଅନୁସାରେ ଗ୍ୟାସ୍ ଲିକ୍ କରୁଥିବା ଘଟଣା ସେ ସ୍କୁଲ ପ୍ରଧାନ ଶିକ୍ଷକ ରତ୍ନାକର ସିଂଙ୍କୁ ଜଣାଇଥିଲେ। ହେଲେ ସେ ଏକଥାକୁ ଗୁରୁତ୍ୱର ସହ ନ ନେଇ ସହକାରୀ ଶିକ୍ଷକ ଲୁଲା ମୁର୍ମୁଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଇ ନିଜେ ଛୁଟିରେ ରହିଯାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ପରିବାର ଲୋକ ଓ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ଭଲ ବଶତଃ ବର୍ତ୍ତମାନ ଟିକେ ଠିକ୍ଠାକ୍ ଅଛନ୍ତି ଆଉ ତାକୁ ମେଡ଼ିସିନ ଆଣି ଦେଇଛନ୍ତି। ତାପରେ
ସାର୍, କିଛି ଅଘଟଣ ଘଟଣା ଥିଲା କି ଦାୟୀ କିଏ ହେଇଥାନ୍ତା ସାର୍?
ସାର୍, ଅଘଟଣ ସେମିତି ତ ମାନେ ଆମେ ତ କୌଣସି ଜିନିଷ ଆଗକୁ ଆମେ ଦେଖିକି ଚାଲୁନୁ, ହେଲା କି କେତେବେଳେ ଘଟଣା ଘଟିବ, ଦୁର୍ଘଟଣା ଘଟିବ, ତ ସେଇ ଅନୁସାରେ ତାକୁ ଆଗରୁ ଟିକେ ସଜାଗ ରହିଥିଲେ ହେଇଥାନ୍ତା ଆଉ।
ସାର୍, ଆପଣ ତ ଜଣେଇଛନ୍ତି ନା, ଆପଣ କ'ଣ କହୁଛନ୍ତି ସଜାଗ ରହିବ କେମିତି କ'ଣ? ଆପଣଙ୍କୁ ସେ ଜଣେଇଛନ୍ତି?
ସାର୍ ଶୁଣନ୍ତୁ, ମୁଁ ଆସିଷ୍ଟାଣ୍ଟ ଅଛି, ମୁଁ HM ନୁହଁ।
ଯାହା ବି ଆପଣ ଦାୟିତ୍ୱରେ ଅଛନ୍ତି ନା।
ସାର୍ କେତେ ଦିନ ହେଲାଣି ଛୁଟିରେ ଅଛନ୍ତି?
ସେ ଗତକାଲି ପାଖରେ ଛୁଟିରେ ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଉପରିସ୍ଥ ଅଧିକାରୀମାନେ ବିଦ୍ୟାଳୟ ଶିକ୍ଷକଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.